ନମସ୍କାର, କହ୍ନେଇ କିଚେନକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଗକୁ ଆସୁଛି ଦୁର୍ଗା ପୂଜା। ଦୁର୍ଗା ପୂଜା ୱେଷ୍ଟବେଙ୍ଗଲରେ ବହୁତ ଧୁମଧାମରେ ପାଳନ କରାଯାଏ। ଏଇ ଦୁର୍ଗା ପୂଜା ଅବସରରେ ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି ଗୋଟେ ବେଙ୍ଗଲୀ ଟ୍ରାଡିସନାଲ ରେସିପି, ଆଉ ସେଇଟା ହେଲା ରାଧାବଲ୍ଲଭୀ। ଆଶା କରୁଛି ମୋର ଏ ରେସିପି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଯଦି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଏଥିପାଇଁ ଦରକାରୀ ସାମଗ୍ରୀ ଗୁଡ଼ିକ ଦେଖିନେବା। ରାଧାବଲ୍ଲଭୀ ବନେଇବା ପାଇଁ ପ୍ରଥମେ ଆମକୁ ବିରି ବତୁରାଇବାକୁ ପଡ଼ିବ। ସେଥିପାଇଁ ମୁଁ ଏଠି ଗୋଟେ ଗିନା ଚୋପା ଛଡ଼ା ଗୋଟା ବିରି ନେଇଛି। ଏବେ ଏହି ବିରିକୁ 2-3 ଥର କରି ପ୍ରଥମେ ପାଣିରେ ଭଲସେ ଧୋଇ ନେବା। ଦେଖନ୍ତୁ, ମୁଁ ଏଠି ବିରିକୁ ଭଲସେ ଧୋଇ ନେଇଛି। ଏବେ ଏଥିରେ ପାଣି ଦେଇ 2-3 ଘଣ୍ଟା ପାଇଁ ବତୁରିବା ପାଇଁ ଛାଡ଼ିବା। ଦେଖନ୍ତୁ, 3 ଘଣ୍ଟା ହେଲା ମୁଁ ଏଠି ବିରିକି ବତୁରେଇ ସାରିଲିଣି ଆଉ ଏ ବିରି ବତୁରି ପୁରା ଫୁଲିଗଲାଣି। ଏବେ ୟାକୁ ଆଉ ଥରେ ଦୁଇଥର ଭଲସେ ଧୋଇ ନେବା। ଯଦି ଆପଣ ଚୋପା ଥିବା ବିରି ନେଇଛନ୍ତି ତାହେଲେ ଏଇ ଧୋଇଲା ବେଳେ ସେଥିରୁ ଚୋପାକୁ ବାହାର କରିଦିଅନ୍ତୁ। ଦେଖନ୍ତୁ, ମୁଁ ଏଠି ବିରିକୁ ଧୋଇ ଭଲସେ ପରିଷ୍କାର କରିନେଇଛି। ଏବେ ୟାକୁ ଆମେ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ବିରିକୁ ପାଣିରୁ ଛାଣି ଜାର୍ରେ ଦେଇଦେବା। ଏବେ ଏଥିରେ 1.5 ଇଞ୍ଚ ଅଦାକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଦେବା ଆଉ ସାଙ୍ଗରେ 2-3ଟି କଞ୍ଚା ଲଙ୍କା ଦେଇଦେବା। ଏବେ ଏଥିରେ ଆବଶ୍ୟକ ଅନୁସାରେ ପାଣି ଦେଇ ଗ୍ରାଇଣ୍ଡ କରିବା। ପାଣି ଏକାଥରେ ବେଶୀ ଦେଇଦେବେନି, ଆବଶ୍ୟକ ଅନୁସାରେ ଥରକେ 2-3 ଚାମଚ ପାଣି ଦେବେ। ଦେଖନ୍ତୁ, ମୁଁ ଏଠି ବିରିକୁ ଗ୍ରାଇଣ୍ଡ କରି ନେଇଛି। ଏଇଟାକୁ ମୁଁ ପୁରା ପ୍ଲେନ୍ କରିନାହିଁ, ଟିକେ ଖଦଡ଼ା ଖଦଡ଼ା ରଖିଛି। ଆଉ ଗ୍ରାଇଣ୍ଡ କଲାବେଳେ ମୁଁ ଏଠି 4-5 ଚାମଚ ପାଣି ଦେଇଛି। ଏବେ ୟାକୁ ସାଇଡରେ ରଖିଦେବା। ଏବେ ଆମେ ରାଧାବଲ୍ଲଭୀ ପାଇଁ ଡୋ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଗୋଟେ ମିକ୍ସିଂ ବାଉଲରେ 2 କପ୍ ମଇଦା ନେଇଛି। ମୁଁ ୟାକୁ ଖାଲି ମଇଦାରେ ତିଆରି କରିଛି। ଆପଣ ଯଦି ଚାହିଁବେ ଖାଲି ଅଟାରେ କିମ୍ବା 1 କପ୍ ମଇଦା ଆଉ 1 କପ୍ ଅଟାରେ ତିଆରି କରିପାରିବେ। ଏବେ ଏଥିରେ 3 ଚାମଚ ତେଲ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେବା। ଏବେ ଏହି ତେଲ ଆଉ ମଇଦାକୁ ହାତରେ ଭଲସେ ଘଷି ଘଷି ମିଶାଇ ନେବା। ଦେଖନ୍ତୁ, ଏଠି ମୁଁ ପାଖାପାଖି 1.5 ମିନିଟ୍ ହେଲା ତେଲ ଆଉ ମଇଦାକୁ ହାତରେ ଘଷି ଘଷି ଭଲସେ ମିଶାଇ ସାରିଲିଣି ଆଉ ମଇଦାର ବି କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ନରମ ଅଟା ତିଆରି କରିବା। ଏଇ ମଇଦା ଡୋକୁ ଆପଣ ବେଶୀ ଟାଣ ରଖିବେନି, ଟିକେ ନରମ କରିବେ। କାହିଁକି ନରମ ରଖିବେ ସେଇଟା ମୁଁ ପଛରେ କହିବି। ଦେଖନ୍ତୁ, ମଇଦାରେ ପାଣି ମିଶାଇ ମୁଁ ଏଠି ଗୋଟେ ମଇଦା ଗୋଲା କରିସାରିଲିଣି। ଏବେ ୟାକୁ ଆଉ ପାଣି ନ ଦେଇ ଏମିତି ହାତରେ ମୁଠା କରି ଚକଟି ନେବା। ଦେଖନ୍ତୁ, ମୁଁ ଏଠି ହାତକୁ ମୁଠା କରି କେମିତି ଚକଟିଛି। ଏମିତି ଆମେ 4-5 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ ଚକଟି ନେବା। ମଇଦାକୁ ମୁଁ ଏଠି 5 ମିନିଟ୍ ହେଲା ଭଲସେ ଚକଟି ସାରିଲିଣି। ଏବେ ଆମକୁ ଢାଙ୍କୁଡ଼ି ଅଧଘଣ୍ଟାଏ ପାଇଁ ସାଇଡ଼ରେ ରଖିଦେବା। ଏବେ ଆମେ ଗୋଟେ କରେଇ ଗରମ କରିନେବା। ଏଥିରେ 1 ଚାମଚ ପାନମହୁରି, 1 ଚାମଚ ଜିରା ଆଉ 1 ଚାମଚ ଧଣିଆ ଦେଇ ୟାକୁ ଟିକେ ଭାଜି ନେବା। ଆଉ ଭାଜିଲା ବେଳେ ଫ୍ଲେମ୍କୁ ଲୋରେ ରଖିଥିବେ। ଦେଖନ୍ତୁ, ମୁଁ ଏଠି 2 ମିନିଟ୍ ହେଲା ୟାକୁ ସବୁ ଭାଜି ସାରିଲିଣି ଆଉ ୟାର ଟିକେ କଲର୍ ଚେଞ୍ଜ ହେଇଗଲାଣି ଆଉ ବାସ୍ନା ବି ଭଲ ଆସିଲାଣି। ଏବେ ୟାକୁ ଆମେ ଥଣ୍ଡା ହେବା ପାଇଁ ରଖିଦେବା। ଦେଖନ୍ତୁ, ଏ ଭଜା ମସଲା ଆମର ଥଣ୍ଡା ହେଇଗଲାଣି। ଏବେ ୟାକୁ ଗ୍ରାଇଣ୍ଡ କରି ଗୋଟେ ପାଉଡର ବନେଇ ନେବା। ପାଉଡର ରେଡି ହେଇଯାଇଛି। ଏବେ ୟାକୁ ସାଇଡ଼ରେ ରଖିବା। ଏବେ ଆମେ ରାଧାବଲ୍ଲଭୀ ପାଇଁ ଷ୍ଟଫିଂ ତିଆରି କରିବା। ସେଥିପାଇଁ ମୁଁ ଗୋଟେ କରେଇ ଗରମ କରି ନେଇଛି। କରେଇ ଗରମ ହେଇଗଲାଣି। ଏବେ ଏଥିରେ 4-5 ଚାମଚ ତେଲ ଦେଇଦେବା। ଏବେ ଆମେ ଫ୍ଲେମ୍କୁ ଲୋ କରି ଏଥିରେ ଅଧ ଚାମଚ ହିଙ୍ଗୁ ଦେବା ଆଉ ସାଙ୍ଗରେ କିଛି କସୁରୀ ମେଥି ମଧ୍ୟ ଦେଇଦେବା। ଏବେ ଏଥିରେ ବାଟିକି ରଖିଥିବା ବିରିକୁ ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ଆଉ ଗ୍ରାଇଣ୍ଡ କରି ରଖିଥିବା ମସଲା ପାଉଡରକୁ ଦେଇଦେବା। ଏବେ ଏସବୁକୁ ମିଶେଇ ବିରି ଟିକେ ଶୁଖିଲା ହେବା ପର୍ଯ୍ୟନ୍ତ ଭଲସେ କଷି ନେବା। ଦେଖନ୍ତୁ, ଏଇଟା କଷିଲା ବେଳେ ବିରି ତଳୁ ଲାଗିଯିବ, ତେଣୁ ତାକୁ ବାରମ୍ବାର ଘାଣ୍ଟୁଥିବେ। ଆଉ ଏଇଟାକୁ ଆପଣ ନନଷ୍ଟିକ୍ କରେଇରେ ବନେଇବାକୁ ଚେଷ୍ଟା କରିବେ। ଯଦି ଆପଣ ପ୍ଲେନ୍ କରେଇରେ ବନାଉଛନ୍ତି ତାହେଲେ ତାକୁ ଟିକେ ଭଲସେ ଗରମ କରି ନିଅନ୍ତୁ ଆଉ ଟିକେ ଅଧିକ କରି ତେଲ ଦେଇ ଦିଅନ୍ତୁ। ବିରିକୁ ମୁଁ ଏଠି 3-4 ମିନିଟ୍ ହେଲା କଷି ସାରିଲିଣି। ଆପଣ ଦେଖିପାରୁଥିବେ ବିରି ଏଠି ପୁରା ଶୁଖିଲା ହେଇଗଲାଣି ଆଉ କରେଇରୁ କେମିତି ଉଠି ଆସୁଛି।
ଏବେ ଆମେ ଏଥିରେ ଅଧ ଚାମଚ ଚିନି ଦେଇଦେବା। ଏଥିରେ ଚିନିକୁ ଭଲସେ ଟିକେ ଗୋଳେଇ ନେବା। ଦେଖନ୍ତୁ, ମୁଁ ଏଠି ବହୁତ କମ୍ ଚିନି ଦେଇଛି। ଆପଣ ଆପଣଙ୍କର ସ୍ୱାଦ ଅନୁସାରେ 1ରୁ 1.5 ଚାମଚ ଚିନି ଦେଇପାରିବେ। ଦେଖନ୍ତୁ, ଷ୍ଟଫିଂ ଏଠି ରେଡି ହେଇଯାଇଛି। ଏବେ ୟାକୁ ଥଣ୍ଡା ହେବା ପାଇଁ ରଖିଦେବା। ଅଧଘଣ୍ଟା ହେଇଗଲାଣି। ଏବେ ଆମେ ମଇଦା ଚକଟାକୁ ଦେଖିନେବା। ଏବେ ଆଉ ଥରେ ୟାକୁ 1 ମିନିଟ୍ ପାଇଁ ଟିକେ ଚକଟି ନେବା। ମଇଦା ଚକଟାରୁ ଏବେ ଛୋଟ ଛୋଟ ଗୋଲା କରିନେବା। ମଇଦା ଗୋଲା ରେଡି ହେଇଯାଇଛି। ଏବେ ୟାକୁ ସାଇଡ୍ ରଖିବା। ଏଠି ମୁଁ ଏ ଗୋଲା ଗୁଡ଼ିକ ରୁଟି ଗୋଲା ଠାରୁ ଟିକେ ଛୋଟ ରଖିଛି। ଦେଖନ୍ତୁ, ଷ୍ଟଫିଂକୁ ମୁଁ ଏଠି ଥଣ୍ଡା ହେବା ପାଇଁ ଗୋଟେ ପ୍ଲେଟ୍ରେ ମେଲେଇ ରଖିଦେଇଥିଲି ଆଉ ଏଇଟା ଥଣ୍ଡା ହେଇଗଲାଣି। ଏବେ ଏଥିରୁ ଛୋଟ ଛୋଟ ଗୋଲା କରିନେବା। ଗୋଲା ଗୁଡ଼ିକ ମଇଦା ଗୋଲା ଠାରୁ ଟିକେ ଛୋଟ ଛୋଟ କରିବେ। ଦେଖନ୍ତୁ, ଏଠି ଆମର ମଇଦା ଗୋଲା ଆଉ ଷ୍ଟଫିଂ ଗୋଲା ଦୁଇଟା ଯାକ ରେଡି ହେଇଯାଇଛି। ଏବେ ଆମେ ରାଧାବଲ୍ଲଭୀ ତିଆରି କରିବା। ସେଥିପାଇଁ ଗୋଟେ ମଇଦା ଗୋଲାକୁ ହାତକୁ ନେଇ ଆଙ୍ଗୁଳି ସାହାଯ୍ୟରେ ତାକୁ ମେଲେଇ ମେଲେଇ ଗୋଟେ କଟୋରୀ ଭଳିଆ ତିଆରି କରିବା। ଦେଖନ୍ତୁ, ଏମିତି ଗୋଟେ ଛୋଟ କଟୋରୀ ଭଳିଆ ତିଆରି କରିବେ। ଏବେ ୟା ମଝିରେ ଗୋଟେ ଷ୍ଟଫିଂ ଗୋଲାକୁ ରଖିବା ଆଉ ଏ ଷ୍ଟଫିଂକୁ ଭଲସେ ଏମିତି କଭର କରିନେବା। କଭର କଲାବେଳେ ତାର ଧାର ଗୁଡ଼ିକ ଚାପି ଭଲସେ ଜଏଣ୍ଟ କରିନେବେ, ଯେମିତି ଏଇଟା ଖୋଲି ନଯିବ। ଗୋଲା ଆମର ରେଡି ହେଇଯାଇଛି। ଏବେ ୟାକୁ ହାତ ପାପୁଲି ମଝିରେ ରଖି ତାକୁ ଭଲସେ ରୋଲ କରିନେବା। ରାଧାବଲ୍ଲଭୀ ପାଇଁ ଏଠି ଗୋଟେ ଗୋଲା ଆମର ପ୍ରସ୍ତୁତ ହେଇଗଲା। ଏମିତି ବାକି ସବୁ ଗୋଲା ଗୁଡ଼ିକ ରେଡି କରିନେବା। ଦେଖନ୍ତୁ, ରାଧାବଲ୍ଲଭୀ ପାଇଁ ମୁଁ ଏଠି ସବୁ ଗୋଲା ଭିତରେ ଷ୍ଟଫିଂ ପୂରେଇ ତାକୁ ପ୍ରସ୍ତୁତ କରି ନେଇଛି। ଏବେ ଆମେ ୟାକୁ ବେଲିବା ଆରମ୍ଭ କରିବା। ବେଲିବା ପାଇଁ ପ୍ରଥମେ ଗୋଟେ ବେଲଣା ପଟା ଓ ବେଲଣା ବାଡ଼ିରେ ଟିକେ ତେଲ ଲଗେଇ ଭଲସେ ଘଷି ନେବା। ଏବେ ୟା ଉପରେ ଗୋଟେ ଗୋଲା ରଖିବା ଆଉ ତାକୁ ଧୀରେ ଧୀରେ ଚାପି ମେଲେଇ ନେବା। ଆଉ ଯେତେ ସମ୍ଭବ ଏଇଟା ହାତରେ ଚାପି ମେଲେଇ ନେବେ। ଦେଖନ୍ତୁ, ମୁଁ ଯେହେତୁ ଏଠି ମଇଦାକୁ ଭଲସେ ନରମ କରି ଚକଟିଥିଲି, ସେଥିପାଇଁ ଏଇଟା ଆରାମସେ ମେଲି ଯାଉଛି। ଯଦି ଆପଣ ମଇଦା ଚକଟିଲା ବେଳେ ଟାଣ ରଖିଥିବେ, ତାହେଲେ ଏଇଟା ମେଲିବା ପାଇଁ ଟିକେ କଷ୍ଟ ହବ। ଏବେ ୟାକୁ ବେଲନା ବାଡ଼ିରେ ଟିକେ ହାଲକା ହାଲକା ଚାପି ବେଲିବା। ଦେଖନ୍ତୁ, ଏଇଟାକୁ ଜୋରସେ ଚାପି ବେଲିବେନି, ନହେଲେ ଷ୍ଟଫିଂ ବାହାରକୁ ପଳେଇ ଆସିବ। ମୁଁ ଏଠି ଗୋଟେ ରାଧାବଲ୍ଲଭୀ ବେଲି ସାରିଲିଣି। ଆଉ ଏଇଟା ବେଲିଲା ପରେ ଆପଣ ଦେଖିପାରୁଥିବେ ପୁର କେମିତି ହାଲକା ହାଲକା ଉପରକୁ ଟିକେ ଦେଖା ହଉଛି। ଏବେ ୟାକୁ ଏତିକି ବେଲିବା, ୟାଠୁ ଆଉ ବେଶୀ ପତଳା କରିବାନି। ଏମିତି ଆମେ ବାକି ସବୁ ରାଧାବଲ୍ଲଭୀ ତିଆରି କରିନବା। ମୁଁ ଏଠି 4ଟି ରାଧାବଲ୍ଲଭୀ ରେଡି କରିଦେଇଛି। ଏବେ ୟାକୁ ଛାଣି ମୁଁ ଆପଣଙ୍କୁ ଦେଖେଇବି। ଛାଣିବା ପାଇଁ ତେଲକୁ ମୁଁ ଏଠି ହାଇ ଫ୍ଲେମ୍ରେ ଗରମ କରି ନେଇଛି। ଆଉ ଏଇଟା ପୁରୀ ଛାଣିଲା ବେଳେ ତେଲ ଯେତିକି ଗରମ ଥାଏ ସେତିକି ଗରମ ଅଛି। ଏବେ ଏଥିରେ ଗୋଟେ ରାଧାବଲ୍ଲଭୀ ପକେଇବା। ରାଧାବଲ୍ଲଭୀ ଯେହେତୁ ଟିକେ ମୋଟା ଥାଏ, ଏଇଟା ପକଉ ପକଉ ସାଙ୍ଗେ ସାଙ୍ଗେ ଉପରକୁ ଉଠି ଆସିବନି, କିଛି ସେକେଣ୍ଡ ତଳେ ରହିଲା ପରେ ଉପରକୁ ଉଠିବ। ଆଉ ଥରେ ଉପରକୁ ଉଠିଲା ପରେ ୟାକୁ ଏମିତି ଚାପି ଚାପି ଭଲସେ ଫୁଲେଇ ନିଅନ୍ତୁ। ଦେଖନ୍ତୁ, ରାଧାବଲ୍ଲଭୀ ଆମର ଏଠି ପୁରା ଭଲସେ ଫୁଲି ଯାଇଛି ଆଉ ଷ୍ଟଫିଂ ବି ଜମା ବାହାରି ନାହିଁ। ଏବେ ୟାକୁ ଏମିତି ଓଲଟାଇ ଓଲଟାଇ ଦୁଇ ସାଇଡ୍ରୁ ଲାଇଟ୍ ବ୍ରାଉନ୍ ହେଲା ଯାଏଁ ଫ୍ରାଏ କରିନେବା। ଯେହେତୁ ଏଇଟା ମୁଁ ମଇଦାରେ ବନେଇଛି, ଏଇଟା ଏତିକି କଲର୍ ରହିବ, ଆଉ ଡାର୍କ ହେବନି। ଆପଣ ଯଦି ଅଟାରେ ବନେଇଛନ୍ତି ତାହେଲେ ଆଉ ଟିକେ ଡାର୍କ କଲର୍ ଆସିବ। ଏବେ ୟାକୁ ତେଲରୁ ଛାଣି ନେବା। ଏମିତି ଆମେ ବାକି ସବୁ ରାଧାବଲ୍ଲଭୀକୁ ଛାଣି ନେବା। ରାଧାବଲ୍ଲଭୀ ଏଠି ଆମର ଖାଇବା ପାଇଁ ରେଡି ହେଇଯାଇଛି। ଆଉ ଆପଣ ଦେଖିପାରୁଥିବେ ସବୁଗୁଡ଼ାକ କେତେ ବଢ଼ିଆ ହେଇ ଫୁଲିଛି। ଏବେ ହିଁ ଗରମା ଗରମ ରାଧାବଲ୍ଲଭୀକୁ ଗରମା ଗରମ ଆଳୁ ତରକାରୀ ସହିତ ଖାଇ ନିଅନ୍ତୁ। ଦେଖନ୍ତୁ, ଯେହେତୁ ଏ ରାଧାବଲ୍ଲଭୀରେ କିଛି ପିଆଜ ରସୁଣ ପଡ଼ୁନାହିଁ, ଆପଣ ଏଇଟା ବ୍ରତ ଉପବାସରେ ବି ବନେଇ ପାରିବେ ଆଉ ୟା ସହିତ ବିନା ପିଆଜ ରସୁଣ ଆଳୁ ତରକାରୀ ବି ବନେଇ ପାରିବେ। ଯଦି ଆପଣ ମୋର ଏହି ବିନା ପିଆଜ ରସୁଣରେ ଆଳୁ ତରକାରୀ ରେସିପି ଦେଖିବା ପାଇଁ ଚାହାନ୍ତି, ତାହେଲେ ତଳେ ଡେସ୍କ୍ରିପସନ୍ ବକ୍ସରେ ମୁଁ ତାର ଲିଙ୍କ ଦେଇଦେଇଛି, ଆପଣ ସେଇଠୁ ଦେଖିପାରିବେ। ଆଗକୁ ଆସୁଥିବା ପର୍ବପର୍ବାଣୀରେ ମୋର ଏହି ରେସିପିକୁ ଘରେ ଆପଣ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାହବ ନେକ୍ସଟ ଭିଡ଼ିଓରେ। ରହିଲି, ଧନ୍ୟବାଦ।